ଆମେ ଚାରିଜଣ ହେଉଛୁ ଜଣେ ଜଣେ ଶିକାରୀ। ଜଙ୍ଗଲ ଭିତରେ ପଶୁଛୁ, ଜଙ୍ଗଲ ଜନ୍ତୁଙ୍କୁ ମାରି ଖାଉଛୁ। କିନ୍ତୁ ଜଙ୍ଗଲ ଜନ୍ତୁଙ୍କୁ ମାରୁ ମାରୁ ଆଜି ଫରେଷ୍ଟର ବାବୁ ଚାଲି ଆସିଲେ, ଶେଷରେ ତାଙ୍କୁ ବି ମାରିଦେଲୁ। ଦର୍ଶକ ବନ୍ଧୁ, ଏ ଚାରିଜଣଙ୍କୁ ଟିକେ ଦେଖିନିଅନ୍ତୁ। ଏମାନେ ହେଉଛନ୍ତି ଜଣେ ଜଣେ ଶିକାରୀ। ରାତିରେ ଜଙ୍ଗଲ ଭିତରେ ପଶୁଛନ୍ତି ଆଉ ଜଙ୍ଗଲର ଜନ୍ତୁଙ୍କୁ ଗୁଳି କରି ମାରିଦେଇ ତାଙ୍କୁ ଖାଇବାରେ ଲାଗିଛନ୍ତି। କିନ୍ତୁ ଏ ଚାରିଜଣ ଆଜି ଜଙ୍ଗଲ ଜନ୍ତୁଙ୍କୁ ମାରୁ ମାରୁ ଜଣେ ଫରେଷ୍ଟରକୁ ମଧ୍ୟ ହତ୍ୟା କରିଦେଇଛନ୍ତି। ହଁ ଆଜ୍ଞା, ଜଙ୍ଗଲ ଭିତରେ ଜଙ୍ଗଲ ଜନ୍ତୁଙ୍କୁ ମାରି ଏକ ଫାର୍ମ ହାଉସ୍ରେ ଏ ଚାରିଜଣ ଶିକାରୀ କୁଆଡ଼େ ଭୋଜି ବନାଉଥିଲେ, ଭୋଜି ଭାତ କରି ମାଂସ ରୋଷେଇ କରୁଥିଲେ। ଆଉ ରାତି ଅଧରେ ଜଙ୍ଗଲ ଭିତରେ ସେ ମାରିଥିବା ପଶୁର ମାଂସକୁ ରୋଷେଇ କରି ଖାଉଥିଲେ, ଯାହାର ଖବର ଏହି ଫରେଷ୍ଟର ଅଫିସରଙ୍କୁ ଯାଇଥିଲା। ଯାହାଫଳରେ ହିନ୍ଦୋଳ ସେକ୍ସନ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନ ତଥା ମାନସ 12 ଜଣିଆ ବିଭାଗୀୟ କର୍ମଚାରୀଙ୍କୁ ନେଇ ସେହି ଶିକାରୀମାନଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସେଇଠି ଶିକାରୀ ଆଉ ଫରେଷ୍ଟରଙ୍କ ଭିତରେ ଗୁଳି ବିନିମୟ ଚାଲିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଶିକାରୀମାନେ ଯେଉଁ ବନ୍ଧୁକରେ ବନ୍ୟଜନ୍ତୁଙ୍କୁ ମାରୁଥିଲେ, ସେହି ବନ୍ଧୁକରେ ଫରେଷ୍ଟରଙ୍କ ଛାତିରେ ଗୁଳି ଫୁଟାଇଦେଲେ। ହଁ ଆଜ୍ଞା, ଏମାନେ ହେଉଛନ୍ତି ସେହି ଜଣେ ଜଣେ ଶିକାରୀ ଯେଉଁମାନଙ୍କୁ ପୋଲିସ ଏବେ ଗିରଫ କରିଥିବା ସୂଚନା ମିଳିଛି। ଏ ଶିକାରୀମାନେ ହିନ୍ଦୋଳ ଥାନା ଇଲିରିସିଙ୍ଗା ଗାଁର ଶିବରାମ ପ୍ରଧାନ, ତଣ୍ଟିଚିରା ଗାଁର ସେହି ଫାର୍ମ ହାଉସ୍ର ତତ୍ତ୍ୱାବଧାରକ ପୂର୍ଣ୍ଣଚନ୍ଦ୍ର ଦେହୁରୀ, ନରସିଂହପୁର ଥାନାଞ୍ଚଳର ସୁନୀଲ କୁମାର ଜେନାଙ୍କ ସହ ଦେବଭୂମି ଗାଁର ଲକ୍ଷ୍ମୀଧର ଆରୁଖ ବୋଲି ଜଣାପଡ଼ିଛି। ଯେଉଁ ଚାରିଜଣ ଏହି ଫରେଷ୍ଟର ପ୍ରହ୍ଲାଦ ପ୍ରଧାନଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଦର୍ଶକ ବନ୍ଧୁ, ଏ କୌଣସି ଛୋଟିଆ ଘଟଣା ନୁହଁ। ଯେଉଁଠି ରାତି ଅଧରେ ଶିକାରୀଙ୍କୁ ଧରିବା ପାଇଁ ଫରେଷ୍ଟର ନିଜ ଟିମ୍ ନେଇ ଯାଇଥିଲେ, ସେଇଠି ନିଜେ ଫରେଷ୍ଟରଙ୍କୁ ଗୁଳି କରିଦେଲେ। ଯାହାଫଳରେ ଏହି ଚାରିଜଣ ଶିକାରୀଙ୍କୁ ପୋଲିସ ଗିରଫ କରି ନିଜ ହେଫାଜତରେ ରଖିଥିବା ସୂଚନା ମିଳିଛି। ଅନ୍ୟପଟେ ଫରେଷ୍ଟରଙ୍କ ମୃତ୍ୟୁ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଦୁଃଖ ପ୍ରକାଶ କରିବା ସହିତ ଫରେଷ୍ଟରଙ୍କ ପରିବାରକୁ 30 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଅଞ୍ଚଳରେ ଘଟିଯାଇଥିବା ଏତେ ବଡ଼ ଘଟଣାରେ ସାରା ରାଜ୍ୟ ଯେମିତି ଦୋହଲି ଯାଇଛି।
ଆମେ ଭୋର ସକାଳୁ ଆଜି ଗୋଟେ ଖବର ପାଇଥିଲୁ, ଗୋଟେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସିଆଲ ଡେଥ୍ ହେଇଯାଇଛି। ପ୍ରାଇମା ଫେସି ଫରେଷ୍ଟ ଡିପାର୍ଟମେଣ୍ଟ କିଛି ଖବର ପାଇଥିଲେ କି କିଛି ଆକ୍ୟୁଜ୍ ମାନେ ତାଙ୍କର ୱେପନ୍ ବ୍ୟବହାର କରିକି ଜଙ୍ଗଲ ଫଙ୍ଗଲରେ ଶିକାର ଫିକାର କରନ୍ତି। ସେଇ ଖବର ଉପରେ ସେମାନେ ଇଏ ସ୍ପଟକୁ ଆସିଥିଲେ। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସିଆଲକୁ ଗୋଳି ବାଜିଛି, ବର୍ତ୍ତମାନ ତାଙ୍କର ଡେଥ୍ ହେଇଯାଇଛି। ସାଇଣ୍ଟିଫିକ୍ ଟିମ୍ ଆମ ପହଞ୍ଚିବା ଉପରେ ଅଛି। ତାଙ୍କର ଫର୍ଦର ଇନଭେଷ୍ଟିଗେସନରେ ଇନକ୍ୱେଷ୍ଟ OPM ହେବା ଉପରେ ଅଛି ଆଉ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଜାରି ଅଛି। ବର୍ତ୍ତମାନ ଯାଇ ଆମେ 4 ଜଣଙ୍କୁ ଅପ୍ରିହେଣ୍ଡ କରିଛୁ। ତାଙ୍କୁ ପଚରା ଉଚରା କରାଯିବ ଆଉ ପୁରା ସତ୍ୟ ଘଟଣା କେମିତି କ'ଣ ହେଇଛି ଆମେ ତାଙ୍କଠୁ ଇଣ୍ଟରୋଗେସନ୍ କରିକି ଜାଣିବାକୁ ପଡ଼ିବ।
ଢେଙ୍କାନାଳରୁ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।